ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଜିନିଷ ସେୟାର କରିବାକୁ ଆସିଛି, ଯେଉଁଟାକି ହେଉଛି ଆପଣମାନେ ଘରେ କିପରି ଅତି ସହଜରେ ଫାଉଣ୍ଡେସନକୁ ଲଗେଇ ପାରିବେ। ଯେଉଁମାନେ ଟିନେଜର ଅଛନ୍ତି, ଗୃହିଣୀ ଅଛନ୍ତି କିମ୍ବା ନୂଆ ନୂଆ ମେକଅପ୍ ଶିଖୁଛନ୍ତି, ତାଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ତ ଆପଣ କିପରି ଘରେ ଅତି ସହଜରେ ଫାଉଣ୍ଡେସନକୁ ଫ୍ଲଲେସ୍ ଭାବରେ ପ୍ରପରଲି ଲଗେଇ ପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ବତେଇବି। ଆଉ ମୁଁ ଯେଉଁ ଫାଉଣ୍ଡେସନର ରିଭ୍ୟୁ ଦେବି, ସେଇଟା ହେଉଛି ଲାକ୍ମି ପରଫେକ୍ଟିଂ ଲିକ୍ୱିଡ଼ ଫାଉଣ୍ଡେସନ। ଆର ପ୍ରପର ରିଭ୍ୟୁ ସହିତ ଆପଣଙ୍କୁ ଡେମୋ କରିକି ଆଜି ମୁଁ ଦେଖେଇବି। ତାହେଲେ ଏଇଟା ହେଉଛି ଲାକ୍ମି ପରଫେକ୍ଟିଂ ଲିକ୍ୱିଡ଼ ଫାଉଣ୍ଡେସନ ଆଉ ଏଇଟାର ସେଡ୍ ହେଉଛି Natural Marble, fair to white skin ପାଇଁ ଏଇଟା ଆସିଥାଏ। ଆ ଛଡ଼ା ଆର ତିନି ଚାରି ପ୍ରକାର ଆସିଥାଏ। ଆପଣ ଯେଉଁଟା ଚାହିଁବେ ସେଇଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ସ୍କିନ୍ର ସେଡ୍ ଅନୁସାରେ ଆପଣ ଲଗେଇ ପାରିବେ। ଯଦି ଆପଣ ସ୍କିନ୍ର ସେଡ୍ ଜାଣିପାରୁନାହାନ୍ତି, ଆଗକୁ ବି ମୁଁ ଭିଡ଼ିଓ ନେଇକି ଆସିବି, ଆପଣ କିପରି ଆପଣଙ୍କର ସ୍କିନ୍ର କଲର୍ ଅନୁସାରେ ଫାଉଣ୍ଡେସନ୍ ଚୁଜ୍ କରିପାରିବେ। ତାପରେ ମୁଁ ଭିଡ଼ିଓ ନିହାତି ଭାବେ ନେଇକି ଆସିବି। ତାହେଲେ ଏଇଟା ହେଉଛି ମାତ୍ର ₹145 ମୋତେ ପଡ଼ିଥିଲା। ଏବେ ଏଇଟାର ଦାମ 150 ହେଇଗଲାଣି, କାରଣ ଏଇଟା ମୁଁ 2-3 ମାସ ଆଗରୁ କିଣିଥିଲି, ତ ଏଇଟା 145ରେ ମୋତେ ମିଳିଥିଲା। ଆଉ ଏଇଟାର ମ୍ୟାନୁଫ୍ୟାକ୍ଚର 3 ବର୍ଷ, ମାନେ ଯଦି ଆପଣ ଏଇଟା କିଣୁଛନ୍ତି ତ ଏଇଟା ଆପଣଙ୍କୁ 3 ବର୍ଷ ଯାଏଁ ଆର ଏକ୍ସପାୟରି ରହୁଛି। ଆଉ ଏଇଟା ଲଗାଇବା ଫଳରେ ଆପଣଙ୍କର ସ୍କିନ୍ ବହୁତ ସଫ୍ଟ ଲାଗିବ ଆଉ ଗ୍ଲୋଇଂ ଲାଗିବ ଆଉ ପୁରା ଲାଇଟ୍ ଲାଗିବ, ଫିନିସିଂଟା ପୁରା ଲାଇଟ୍ ଆସିବ। ଆଉ ଅଏଲ୍ ଫ୍ରି ଏଇଟା। ଏଥିରେ ଭିଟାମିନ୍ ଇ ଅଛି। ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ। ଏଥିରେ ମାନେ ଆପଣ ଯଦି ଓଦା ହେଉଛନ୍ତି କି ବର୍ଷା ପାଣି ଆପଣଙ୍କ ମୁହଁରେ ପଡ଼ୁଛି, ତ ଆପଣଙ୍କର ମେକଅପ୍ ଅତି ସହଜରେ ଛାଡ଼ିବନି, କାରଣ ଏଇଟା ୱାଟର ରେଜିଷ୍ଟାଣ୍ଟ ଅଛି। ଆଉ ଏଇଟା ୟୁଜ୍ କରିବା ପୂର୍ବରୁ ଆପଣ ଏମିତି ସେକ୍ କରିକି ୟୁଜ୍ କରିବେ। ତାହେଲେ ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି। ଯଦି ଆପଣ ଫାଉଣ୍ଡେସନ୍ ଭଲସେ ଲଗାଇବାକୁ ଚାହୁଁଛନ୍ତି, ଆପଣ ସ୍କିନ୍ ପୁରା ଫ୍ଲଲେସ୍ ହେବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବେ ଆପଣଙ୍କର ଯେଉଁ ଆଇବ୍ରୋ ଅଛି, ଅପର ଲିପ୍ସ ଅଛି କି ସାଇଡ଼୍ରେ ଯେଉଁ ଆମର ଛୋଟ ଛୋଟ ହେୟାର ଆସିଥାଏ ଫେସ୍ରେ, ସେଗୁଡ଼ାକୁ ରିମୁଭ୍ କରିନିଅନ୍ତୁ। ଆଉ ସେକେଣ୍ଡ ହେଉଛି ସ୍କ୍ରବ୍ ବି ବହୁତ ବଢ଼ିଆ ସେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫାଉଣ୍ଡେସନଟା ବହୁତ ବଢ଼ିଆ ଆପ୍ଲାଏ ହେଇଥାଏ। ଆଉ ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ମଇଶ୍ଚରାଇଜର୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ସଫ୍ଟ ହେଇଯାଇଥାଏ। ତେଣୁକରି ଆପଣଙ୍କର ମଇଶ୍ଚରାଇଜର୍ଟା ବହୁତ ବଢ଼ିଆ ସେ ଲାଗିଥାଏ। ତା ଛଡ଼ା ଆପଣ ଯଦି ପ୍ରାଇମର୍ ୟୁଜ୍ କରୁଛନ୍ତି, ତା ତ ବହୁତ ବଢ଼ିଆ କଥା। ପ୍ରାଇମର୍ ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହି ସଫ୍ଟ ଆଉ ନରମ ହେଇଯାଇଥାଏ, ଯାହାଫଳରେ ଆପଣ ଫାଉଣ୍ଡେସନଟା ବହୁତ ବଢ଼ିଆ ଭାବେ ଲଗେଇ ପାରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ସହଜ ଘରୋଇ ଉପାୟରେ ବତେଇବି, କିଛି ବେଶୀ ଜିନିଷ ନ ଲଗେଇ କେମିତି ଆପଣ ଫାଉଣ୍ଡେସନକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତାହେଲେ ମୁଁ ଆପଣଙ୍କୁ ଏଠି ଡେମୋ କରିକି ଦେଖାଉଛି। ତ ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ ଅଛି ଆପଣ ୟୁଜ୍ କରିନିଅନ୍ତୁ। ମୁଁ ଏଠି ଗୋଟେ ପ୍ରକାର ମଇଶ୍ଚରାଇଜର୍ ରଖିଛି। ତ ଏଠି ମୋ ସ୍କିନ୍ରେ କୌଣସି ପ୍ରକାର ମେକଅପ୍ ନାହିଁ। ମୁଁ ଏଠି ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ମୁଁ ଏଇଠି କେବଳ ଲିପଷ୍ଟିକ୍ ଆଉ ଲାଇନର୍, କାଜଲ ଲଗେଇଛି। ତ ଏଠି ଆପଣ ଏମିତି ମଇଶ୍ଚରାଇଜର୍ ଲଗେଇ ନିଅନ୍ତୁ। ଫାଉଣ୍ଡେସନ୍ ଲଗେଇବା ପୂର୍ବରୁ ଆଉ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ହେଉଛି ପାଣି। ଆପଣ ନିହାତି ଭାବେ ଟିକେ ପାଣି ପିଇଦେଲେ ଭଲ, କାରଣ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ଟିକେ ହାଇଡ୍ରେଟ୍ ରହିଥାଏ, ତ ଫାଉଣ୍ଡେସନଟା ବହୁତ ବଢ଼ିଆ ସେ ଆପ୍ଲାଏ ହେଇଥାଏ। ଏଇଟା ମୋ ଟିପ୍ସ। ମୋତେ ତ ଲାଗେ ଏମିତି, ମୁଁ ଯେତେବେଳେ ବି ଫାଉଣ୍ଡେସନ୍ ଲଗାଏ ଏମିତି ପାଣି ପିଇଦିଏ ଟିକେ ନାକୁ, କାରଣ ମୋତେ ଲାଗେ ପାଣି ପିଇବା ଦ୍ୱାରା ସ୍କିନ୍ ବହୁତ ହାଇଡ୍ରେଟ୍ ରହିଥାଏ। ଦେଖନ୍ତୁ, ଏଠି ମୋର ମଇଶ୍ଚରାଇଜର୍ ପୁରା ସେଟ୍ ହେଇଯାଇଛି। ତ ଏବେ ମୁଁ ଏଇଟା ନେବି। ଏଟାକୁ ଆପଣ ଏମିତି ନିଅନ୍ତୁ, ବେଶୀ ନେବେନି, ଅଳ୍ପ ନେବେ। ଯଦି ଆପଣଙ୍କୁ ପୁରା ପୁରା ଗ୍ଲୋଇଂ ସ୍କିନ୍ ଦରକାର, ତାହେଲେ ଆପଣ ଏଥିରେ ଲିକ୍ୱିଡ଼ ହାଇଲାଇଟର ବି ମିଶାଇ ପାରିବେ। ତ ମୋତେ କିଛି ଦରକାର ନାହିଁ। ଆଉ ଏଠି ମୁଁ ଗୋଟେ ନେଇଛି, ଦେଖନ୍ତୁ, ଏମିତି ଗୋଟେ ବାଉଲରେ ଏଇଠି ମୁଁ ନେଇଛି ଗୋଟେ ମେକଅପ୍ ବ୍ୟୁଟି ବ୍ଲେଣ୍ଡର। ଆପଣ ଏଇଟାର ବ୍ୟବହାର ନିହାତି କରନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଫାଉଣ୍ଡେସନଟା ବହୁତ ହି ବଢ଼ିଆ ହେଇଥାଏ। ଆପଣଙ୍କୁ ଏମିତି ଭଲ ସେଇଟାକୁ ଚିପୁଡ଼ି ନିଅନ୍ତୁ, ଏଥିରେ ଯେମିତି ଟିକେ ବି ପାଣି ରହିବନି। ଚିପୁଡ଼ିବା ଫଳରେ ଆପଣ ଦେଖନ୍ତୁ, ଏଇଟା କେମିତି ପୁରା ନରମ ହେଇଛି। ତ ଏବେ ଏଇଟା ଆପଣ ୟୁଜ୍ କରିପାରିବେ। ତ ଏଇ ଫାଉଣ୍ଡେସନଟାକୁ ପ୍ରଥମେ ଏମିତି ମିକ୍ସ କରିନିଅନ୍ତୁ, ତାପରେ ଆପଣ ଏମିତି ସ୍କିନ୍ରେ ଲଗାନ୍ତୁ। ଯଦି ଆପଣଙ୍କ ମୁହଁରେ କୌଣସି ଦାଗର ସମସ୍ୟା ଥାଏ, ତାହେଲେ ଆପଣ କନସିଲର ୟୁଜ୍ କରିପାରିବେ। ମୁଁ ଏଠି କୌଣସି ପ୍ରକାର କନସିଲର କିଛି ୟୁଜ୍ କରିନି, ବାସ୍ ନର୍ମାଲ୍ ଆପଣଙ୍କୁ କରିକି ଦେଖାଇବା ପାଇଁ ଖାଲି ମଇଶ୍ଚରାଇଜର ୟୁଜ୍ କରିଛି। ଆଉ ଯଦି ଆପଣଙ୍କ ମୁହଁରେ ଦାଗ ଥାଏ, ଆର ପୂର୍ବ ଭିଡ଼ିଓରେ ଯାଇକି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବତେଇଛି, ସେଇଟାକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଜଲ୍ଦି ଦାଗ ପଳେଇବ। ତାହେଲେ ଆପଣ ଏମିତି ଲଗେଇ ସାରିଲା ପରେ ଆପଣ ଏମିତି ଟ୍ୟାପ୍ କରିବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କର ଅଣ୍ଡର ଆଇଜ୍ ଟିକେ ବ୍ଲାକ୍ ରହୁଛି, ତ ଏଇଠି ଆପଣ ଡବଲ୍ କୋଟ୍ ବି ଲଗେଇ ପାରିବେ। ଯେହେତୁ ମୋର ସେ ସମସ୍ୟା ନାହିଁ, ତାହେଲେ ମୁଁ ଏମିତି ଗୋଟେ ଇଏରେ ଗୋଟେ ଥରରେ ହିଁ ଆପଣଙ୍କୁ କରିକି ଦେଖେଇବି ଏଇଟା କେମିତି ଆପ୍ଲାଏ ହେଉଛି। ଆମର ଏଇ ଯେଉଁ ହେୟାର ସାଇଡ଼୍ ଗୁଡ଼ାକ ଅଛି, ଏଟାକୁ ବହୁତ ବଢ଼ିଆ ସେ କଭର୍ କରିବେ, ନହେଲେ ଆମର ହେୟାର ଆଉ ସ୍କିନ୍ର କଲର୍ ଜମା ବି ମ୍ୟାଚ୍ କରିବନି, ଯେଉଁଟାକି ବହୁତ ଖରାପ ଲାଗିବ। ତେଣୁକରି ଏଇଟାକୁ ବହୁତ ବଢ଼ିଆ ସେ ଆପଣ, ଯେହେତୁ ମୁଁ ଏଇଠି ଆଇରେ ମେକଅପ୍ ଟିକେ ଅଛି ମୋର, ତ ମୁଁ ଏଇଠି ଲଗେଇ ପାରୁନି, ତ ମୁଁ ଆଉ ସବୁଆଡ଼େ ଲଗେଇକି ଆପଣଙ୍କୁ ଦେଖେଇବି। ଯେତେବେଳେ ବି ଆପଣ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଏଇ ନାକର ଦୁଇ ସାଇଡ଼୍ ଆଉ ଏଇ ଯେଉଁ ଓଠର ଦୁଇ ସାଇଡ଼୍ ଆଉ ଆଖି ତଳକୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରନ୍ତୁ ଆଉ ଟିକେ ଟାଇମ୍ ଦିଅନ୍ତୁ, କାରଣ ଫାଉଣ୍ଡେସନ୍ଟା ଲାଗିବାକୁ ଟିକେ ଟାଇମ୍ ଲାଗିଥାଏ। ବିବି କ୍ରିମ୍, ସିସି କ୍ରିମ୍ ଭଳିଆ ଏଇଟା ଜଲ୍ଦି ଲାଗିନଥାଏ। ତ ଆପଣ ଟିକେ ଏଥିରେ ଟାଇମ୍ ଦିଅନ୍ତୁ। ଟାଇମ୍ ଦେଲେ ଦେଖିବେ ଆପଣଙ୍କର ଫାଉଣ୍ଡେସନ୍ଟା ବଢ଼ିଆ ସେ ବ୍ଲେଣ୍ଡ ହେବ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ପ୍ରାୟତଃ ବ୍ଲେଣ୍ଡ କରିସାରିଲିଣି। ଆଉ ସ୍କିନ୍ର ଡିଫରେନ୍ସ, ମୋ ବେକ ଆଉ ସ୍କିନ୍ର ଡିଫରେନ୍ସ ଆପଣ ଦେଖିପାରୁଥିବେ କେତେ ଅଲଗା ଲାଗୁଛି। ତ ଦେଖନ୍ତୁ, ଏଠି ମୁଁ ଯେତିକି ଫାଉଣ୍ଡେସନ୍ ନେଇଥିଲି ସରିଯାଇଛି। ତ ଆପଣ ଟିକେ ଟିକେ ହିଁ ୟୁଜ୍ କରନ୍ତୁ, ଏକାବେଳେ ଆଣନ୍ତୁ ନାହିଁ, କାରଣ ଏକାବେଳେ ଆଣିଲେ ଆପଣଙ୍କର ନଷ୍ଟ ହେଇଯିବାର ଚାନ୍ସେସ୍ ରହିଛି। ତ ଆପଣ ଟିକେ ଟିକେ ହିଁ ୟୁଜ୍ କରନ୍ତୁ। ତ ମୁଁ ଏଇଠି ପୁଣି ଥରେ ନେଇଛି। ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତ ଆପଣ ବେକକୁ କେବେ ବି ଭୁଲିବେନି, କାରଣ ବେକରେ ନ ଲଗାଇବା ଦ୍ୱାରା ଆମର ସ୍କିନ୍ ମ୍ୟାଚ୍ କରିନଥାଏ, ତ ବହୁତ ଅସୁନ୍ଦର ଲାଗିଥାଏ। ତ ଆପଣ ଯେତିକି କଟିଂର ଡ୍ରେସ୍ ପିନ୍ଧୁଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଫାଉଣ୍ଡେସନ୍ ଲଗାଇବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଫାଉଣ୍ଡେସନ୍ର ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ। ଆଉ କାନକୁ ବିଲକୁଲ ବି ଭୁଲିବେନି, କାନକୁ ବି ଟିକେ ଏମିତି ଏମିତି ଲଗେଇଦେବେ। ଯଦି ଆପଣଙ୍କର କାନ ଦେଖାଯାଉନି ତ ଠିକ୍ ଅଛି। ଯଦି ଆପଣ କିଛି ଏଇଭଳିଆ ହେୟାର ଷ୍ଟାଇଲ୍ କରୁଛନ୍ତି ଯେଉଁଥିରେ କାନଟା ଦେଖାଯିବ, ସେଠି ଆପଣ ନିହାତି ଭାବେ ଆପଣ ଫାଉଣ୍ଡେସନ୍ ଲଗେଇବେ। ଦେଖନ୍ତୁ, ମୁଁ ଏଠି ବେକରେ ବି ଆପଣଙ୍କୁ ଲଗେଇକି ଦେଖାଉଛି। ବହୁତ ଜଣଙ୍କର ବେକରେ ବି କଳା ଏମିତି ଦାଗ ସ୍ପଟ୍ ଥାଏ, ତ ସେଟାକୁ କଭର୍ କରିବା ପାଇଁ ବି ଆପଣ ଏଇଟା ଲଗେଇ ପାରିବେ। କିନ୍ତୁ ଭଲସେ ବ୍ଲେଣ୍ଡ କରିବେ, ନହେଲେ ସ୍କିନ୍ ବହୁତ ହି ହବାଗିଆ ଲାଗିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ଫାଉଣ୍ଡେସନ୍ଟି ବ୍ଲେଣ୍ଡ ହେଇଛି। ଆପଣ ଏଇପରି ଭାବେ ଆପଣଙ୍କର ଫାଉଣ୍ଡେସନ୍ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଯେତିକି ଫାଉଣ୍ଡେସନ୍ ଆଣିଥିଲି ସବୁ ସରିଯାଇଛି। ତ ବହୁତ କମ୍ କ୍ୱାଣ୍ଟିଟିରେ ଆପଣ ପୁରା ଫୁଲ୍ ମେକଅପ୍ ଆପଣ ପୁରା ଫେସ୍ ସହିତ ନେକ୍କୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ପୁରା ବେକ ସହିତ ମୁହଁର ଫାଉଣ୍ଡେସନ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ଯେଉଁ ଚୁଟି ଉପର ଭାଗ ଅଛି, ଏଇଟାକୁ ଜମା ବି ଭୁଲିବେନି। ୟା ଦ୍ୱାରା ନହେଲେ ସ୍କିନ୍ ବହୁତ ଅଲଗା ଲାଗିଥାଏ। ଆଉ କାନଟାକୁ ବି ଭଲସେ ଦେବେ। ତ ଆପଣ ଏଇଠି ଦେଖିପାରୁଥିବେ, ମୋ ସ୍କିନ୍ରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଛି ଫାଉଣ୍ଡେସନ୍ଟି। ହଁ, ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ଆପଣ ନିହାତି ଭାବେ କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ର ୟାକୁ ସେଟ୍ କରିବାକୁ ଭୁଲିବେନି। ତା ଦ୍ୱାରା ଫିନିସିଂଟା ବହୁତ ହି ବଢ଼ିଆ ଆସିଥାଏ ଆଉ ପୁରା ମ୍ୟାଟ୍ ଆସିଥାଏ, ତ ଜମା ବି ଜଣା ପଡ଼େନି, ପୁରା ନ୍ୟାଚୁରାଲ୍ ଲାଗେ। ତ ମୁଁ ଆପଣଙ୍କୁ ବି ଲଗେଇକି ଦେଖେଇବି ଆଗକୁ। ତ ଆପଣ ଦେଖିପାରୁଥିବେ ମୋର ଫାଉଣ୍ଡେସନର ଲୁକ୍ ଆଉ କେତେ ବଢ଼ିଆ ଆସିଛି, ପୁରା ଡୁଇ ଆସିଛି। ମୁଁ ଏଠି କୌଣସି ପ୍ରକାର ହାଇଲାଇଟର ବି ୟୁଜ୍ କରିନି। ଆପଣ ଦେଖିଥିବେ, ମୁଁ ନର୍ମାଲ୍ ମଇଶ୍ଚରାଇଜର ଲଗେଇଲା ପରେ ହିଁ ଫାଉଣ୍ଡେସନ୍ ଲଗେଇଥିଲି। ବ୍ଲେଣ୍ଡ କରିବାଟା ହେଉଛି ଜରୁରୀ। ଆପଣ ଏମିତି ବିୟୁଟି ବ୍ଲେଣ୍ଡର ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ୟୁଜ୍ କରିବା ସହଜ ହେବ, ଲଗେଇବା ସହଜ ହେବ। ଆଉ ଆଗକୁ ବି ମୁଁ ଦେଖେଇବି ବ୍ରସ୍ରେ କେମିତି ଆପଣମାନେ ଠିକ୍ସେ ଫାଉଣ୍ଡେସନ୍ ଲଗେଇ ପାରିବେ, ସେଟାର ବି ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଆଉ ବିୟୁଟି ବ୍ଲେଣ୍ଡରରେ ତ ଆଜି ଦେଖେଇଲି, ମୁଁ ଆପଣଙ୍କୁ ବ୍ରସ୍ରେ କେମିତି ଲଗାଇବେ ଫାଉଣ୍ଡେସନ୍ ନିହାତି ଭାବେ ଆପଣଙ୍କୁ ଦେଖେଇବି। ଯେଉଁଟା ଆପଣଙ୍କୁ ସହଜ ଲାଗିବ ଆପଣ ଲଗେଇ ପାରିବେ, କିନ୍ତୁ ମୋ ମତରେ ବିୟୁଟି ବ୍ଲେଣ୍ଡର ହିଁ ସବୁଠୁ ବହୁତ ବଢ଼ିଆ ମେକଅପ୍ ବେସ୍ ଆମେ ଲଗେଇ ପାରିଥାଉ। ତ ଆପଣ ନିହାତି ଭାବେ ଏଇଭଳି ଟ୍ରାଏ କରିପାରିବେ। ଦେଖନ୍ତୁ, ମୋ ମେକଅପ୍ ବହୁତ ହି ବଢ଼ିଆ ହେଇଛି ଆଉ ବେସ୍ ମେକଅପ୍ ତ ବଢ଼ିଆ ହେଇଛି। ତ ଆପଣ ନିହାତି ଭାବେ ଗୋଟେ କାମ କରନ୍ତୁ, କୌଣସି ପ୍ରକାର ଯଦି ଆପଣଙ୍କ ପାଇଁ କମ୍ପାକ୍ଟ ଥାଏ କି ଲୁଜ୍ ପାଉଡ଼ର ଥାଏ, ଆପଣ ଲଗେଇବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠି ୟୁଜ୍ କରୁଛି, ଦେଖନ୍ତୁ, ଏଇଟା NY କମ୍ପାନୀର ଏଇଟା ଦେଖନ୍ତୁ। ତ ଆପଣଙ୍କୁ ଶସ୍ତାରେ 100ରୁ 150 ଭିତରେ ଆପଣଙ୍କୁ ବହୁତ ସାରା କମ୍ପାକ୍ଟ ଆସିଯାଉଛି ଆଜିକାଲି। ତ ଆପଣ ଏଇଟା ଲଗେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଟିକେ ନେଇଯିବି ଆଉ ଏଇଟା ଟିକେ ଖାଲି ମୁଁ ସେଟ୍ କରିବି, ଯେମିତି ଏଇଟା କ୍ରିଜ୍ ନ ଆସିବା ପାଇଁ, କାରଣ ବେଳେବେଳେ ଏଇଟା କ୍ରିଜ୍ ଆସିଯାଏ। ଯଦି ଆମେ କମ୍ପାକ୍ଟ କି ଲୁଜ୍ ପାଉଡ଼ର ନ ଲଗାଉଛୁ, ତ ତାହେଲେ ଆମର ଆଖି ତଳେ ଆଉ ନାକ ସାଇଡ଼୍ରେ କ୍ରିଜ୍ ଆସିବାର ସମ୍ଭାବନା ଥାଏ, କେକି ହେଇଯାଇଥାଏ। ତ ଆପଣମାନେ ନିହାତି ଭାବେ କମ୍ପାକ୍ଟ ଲଗାନ୍ତୁ। ତ ତ ଆପଣମାନେ ଦେଖିପାରୁଥିବେ, ମୋର ଫାଉଣ୍ଡେସନ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଭାବେ ଆମର ଫାଉଣ୍ଡେସନ୍ଟା ଲାଗିଛି। ଆପଣ ଚାହିଁଲେ ଆ ପରେ ବ୍ଲସ୍ ଲଗେଇ ପାରିବେ, ହାଇଲାଇଟର ଲଗେଇ ପାରିବେ, ଆହୁରି କଣ୍ଟୋର କରିପାରିବେ ଆଉ I makeup B dark କରିପାରିବେ ଆଉ ଲିପଷ୍ଟିକ୍କୁ ବହୁତ ଡିପ୍ ଲଗେଇ ପାରିବେ। ଯେମିତି ଆପଣଙ୍କର ଡ୍ରେସ୍ ଅନୁସାରେ ଆପଣ ମ୍ୟାଚ୍ କରିକି ଆପଣ ମେକଅପ୍ ଦେଇପାରିବେ। କିନ୍ତୁ ବେସ୍ ମେକଅପ୍ଟା ଯଦି ଠିକ୍ ଥିବ, ଅନ୍ୟ ସାରା ଯେଉଁ ସବୁ ଆମର ମେକଅପ୍ ଅଛି ଗୋଟେ ପରେ ଗୋଟେ, ସେଗୁଡ଼ା ବହୁତ ହି ଫ୍ଲଲେସ୍ ଆସିଥାଏ। ଆଉ ଆପଣ ଯଦି ବେସ୍ ମେକଅପ୍ଟା ଠିକ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ମୁହଁ କେକି ହେଉନି, କ୍ରିଜ୍ ଆସୁନି, ତାହେଲେ ଆପଣଙ୍କର ମେକଅପ୍ଟା ବହୁତ ନ୍ୟାଚୁରାଲ୍ ଲାଗିଥାଏ, ଯେମିତି ଲାଗିଥାଏ ଆପଣ କିଛି ବି ଲଗେଇ ନାହାନ୍ତି। ତ ଏବେ ଆପଣ ଦେଖିପାରୁଥିବେ, ମୋ ସ୍କିନ୍ ଟୋନ୍ଠୁ ମୁଁ ଗୋଟେ ସେଟ୍ ଲାଇଟର କରିକି ମୁଁ ମାନେ ଟ୍ରାଏ କରିଛି ଏଇଟା ଫାଉଣ୍ଡେସନ୍ ଲଗେଇବା ପାଇଁ, କାରଣ ମୁଁ ସବୁବେଳେ ଏମିତି ହିଁ କରିଥାଏ। ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣଙ୍କୁ କରିକି ଦେଖେଇଲି, ମୁଁ ଯେଉଁଟା କରେ ମୁଁ ଆପଣଙ୍କୁ କରିକି ଦେଖେଇଲି। ତ ଆପଣମାନେ ନିହାତି ଭାବେ ଏମିତି ଆପଣ foundation step by step try କରିପାରିବେ। ମୁଁ ଯେଉଁ ଷ୍ଟେପ୍ ଗୁଡ଼ା କହିଲି, ଆପଣ ନିହାତି ଭାବେ ସେଗୁଡ଼ାକୁ ଧ୍ୟାନରେ ରଖି ଯଦି ଫାଉଣ୍ଡେସନ୍ ଲଗାଉଥାନ୍ତି, ତ ଆପଣଙ୍କର ଫାଉଣ୍ଡେସନ୍ର ଲୁକ୍ ବହୁତ ହି ବଢ଼ିଆ ଆସିବ। ତାହେଲେ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଆପଣ ଲଗେଇ ପାରିଲେ କି ନାହିଁ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।